ହାଟଛକ ସ୍ଥିତ ପିପିଲି ମିଶନ ପଡିଆରେ ଯୁଧିଷ୍ଠିର ସାମନ୍ତରାୟ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। 17 ବର୍ଷରୁ କମ୍ ବର୍ଗର ଖେଳାଳିମାନେ ଏହି ଟୁର୍ନାମେଣ୍ଟ ଖେଳୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ 12ଗୋଟି ଟିମ୍ ଏହି ଖେଳରେ ସାମିଲ ହୋଇଛନ୍ତି। ଜଗନ୍ନାଥ ସ୍ପୋର୍ଟିଂ ଏବଂ ମିଶନ ସ୍ପୋର୍ଟିଂ ମିଳିତ ଭାବରେ ଏହି ଟୁର୍ନାମେଣ୍ଟ ଆୟୋଜନ କରିଛନ୍ତି। କଟକ, ଭୁବନେଶ୍ୱର, ପୁରୀ ଜିଲ୍ଲା ସମେତ ଆୟୋଜକ ପିପିଲିର ବଛା ବଛା 12ଗୋଟି ଟିମ୍ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଖେଳିବେ। ଉଦ୍ଘାଟନ ମ୍ୟାଚ୍ରେ ଭୁବନେଶ୍ୱରର ଜୟଦେବ ଏବଂ ଶେଖର ସ୍ପୋର୍ଟିଂ ଖେଳିବାକୁ ଥିବାବେଳେ ଟୁର୍ନାମେଣ୍ଟଟି ସମ୍ପୂର୍ଣ୍ଣ ଭାବେ ନକ୍ଆଉଟ୍ ଭିତରେ ଖେଳାଯିବ। କ୍ରିକେଟ ପ୍ରତିଭାକୁ ତୃଣମୂଳ ସ୍ତରରୁ ଚିହ୍ନଟ ତଥା ଉତ୍ସାହିତ କରିବା ପାଇଁ ଆୟୋଜକଙ୍କର ଏହା ଏକ ନିଆରା ପ୍ରୟାସ। ଏଥିରେ ସମସ୍ତଙ୍କ ସହଯୋଗ ଏବଂ ସଦିଚ୍ଛା ଆଶା କରାଯାଉଛି ବୋଲି ମ୍ୟାନେଜର ଅଧିରେଶ ମହାପାତ୍ର ଓ ସମ୍ପାଦକ ପ୍ରଦୀପ ବେହେରା କହିଛନ୍ତି। ତେବେ ପ୍ରଥମ ମ୍ୟାଚ୍ରେ ଭୁବନେଶ୍ୱରର ଶେଖର ସ୍ପୋର୍ଟିଂ ଓ ଜୟଦେବ ସ୍ପୋର୍ଟିଂ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଯୁଧିଷ୍ଠିର ସାମନ୍ତରାୟଙ୍କ ପୁତ୍ର ତଥା ରାଜ୍ୟ ଖାଉଟି ସୁରକ୍ଷା ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟଙ୍କ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଧାୟକ ପ୍ରତିନିଧି ଗନ୍ଧର୍ବ ପରିଡ଼ା, ସାଂସଦ ପ୍ରତିନିଧି ଶେଖ ଆବିଦି, ସିଦ୍ଧେଶ୍ୱରୀ ବ୍ୟବସାୟୀ ସଂଘର ସଭାପତି ଧୀରେନ୍ଦ୍ର ସାମନ୍ତରାୟ ଏବଂ ଯୁଧିଷ୍ଠିରଙ୍କ ଝିଅ, ଜ୍ୱାଇଁ, ବୋହୂ ତଥା ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।